କୋଉଠି ଏଠି ପୁଣି ଇଏ କରୁଛୁ କ'ଣ? ମତେ ଡର ଲାଗୁଛି ବାଣ ଫୁଟେଇବ।
ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଦୀପାବଳି। ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଫ୍ୟାମିଲି ସେମିତି ସବୁବେଳେ ଭଲରେ ରହୁ, ଖୁସିରେ ରହୁ, ଆପଣମାନେ ସବୁବେଳେ ସୁରକ୍ଷିତ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ଏତିକି ହିଁ କାମନା କରୁଛୁ ଭଗବାନଙ୍କ ପାଖରେ। ଆଉ ଏମିତି ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ବର୍ତ୍ତମାନ ମୁଁ ଠାକୁରଙ୍କୁ ପୂଜା କରିସାରିଲିଣି, ମାନେ ଅବିକା ହେଲାଣି ସକାଳ 10ଟା ହେଇଗଲାଣି। ତ ଠାକୁର ପୂଜା କରିସାରିଲିଣି, ସେମାନେ ତାଙ୍କର ବାପ ପୁଅ ଖାଇସାରିଲେଣି, ଏବେ ମୁଁ ଖାଇବି। ସକାଳେ ତ ଦେଖେଇଥିଲି ଆପଣମାନଙ୍କୁ ଆମର ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି। ଚକୁଳି ପିଠା, ତା ସାଙ୍ଗରେ ବିନ୍ ଆଳୁ ଭଜା, ତା ସାଙ୍ଗରେ ମୁଁ ଏଠି ପିଠା କରୁଛି। ପିଠା, ଚକୁଳି ପିଠା ଖିଆ ହେବ ଖରାବେଳକୁ, ଦେଖିବା କ'ଣ କରିବା। ଆଉ ଅରୁଆ ଭାତ, ଏଠି ବାଇଗଣ ଭଜା, ଏଠି କଦଳୀ ଭଜା। ଆଉ କ'ଣ ହେଇଛି? ଆଉ କିଛି ହେଇନି, ଆମର ସେତିକି ହେଇଛି। ଏତିକି ବାଣ ଆସିଛି, ଦେଖିଲି ଧନ।
ଇଏ ହଉଛି ଆକାଶ ବାଣ। ଆଉ ଏଠିକି ଦେଖ, ଶୁଣ, ଏଇଗୁଡ଼ା ଯୋଉ ଅଛି, ଶୁଣ, ବେଶୀ ତ ଅଛି ହେଲେ ଦେଖାଯାଉନି। ଓ, ଏଇଗୁଡ଼ା ତ ପକେଇ ଦେଇଛି। ଏ ଛୁଇଁଲେ କିଛି ହବ? ଏ ଛୁଇଁଲେ କିଛି ହବ?
ନାଇଁ ବା, କ'ଣ ହବ? ଥାଉ ଥାଉ, ପଡ଼ିଯିବ, ପାଣି ପଡ଼ିଯିବ।
ପାଣି ପଡ଼ିଗଲେ କଣ ହବ?
ଏଇଟା ହେଉଛି ପାଣି ଦିଆ, ଏଥିରେ ପାଣି ଦେଲେ ଏଇଟା ଜଳିବ। ଚାଲ, ପୁଣି ଆହୁରି ବାଣ ଧରିକି ପଳେଇ ଆଇଲ। କେତେ ବାଣ, ଏତେ ବାଣ କ'ଣ କରିବ ତମେ ଦି ଜଣ ଯାକ?
ମୋର ମୁଁ ଯୋଉଟା କହିଲି ସେଇଟା ଆଣିଛନ୍ତି।
ଆଚ୍ଛା, ଏଇଟା ଏ ଯୋଉ ଲାଇଟ୍ ଦିଏ, ଏଇଟା ପାଣି ଦେଲେ ଚାଲିବ।
ଦେଖିବୁ, ପାଣି ଦେଲେ ବି ଚାଲିବ।
ଏ ଆସ୍ତେ, ଅଳ୍ପ ପାଣି ଦେବୁ ଧନ, ଖରାପ ହେଇଯିବ ନହେଲେ ବ୍ୟାଟେରୀଟା।
ଓ ଏଇ ଦେଖେ ଦେଖ, ପାଣି ଦେଲେ ବି ଚାଲିବ, ନର୍ମାଲ ବି
ହଁ, ଆମର ଦିଆ ଆସିଗଲା। ଆଉ ଏତିକି ବାଣ ଦେଖିବା, ସବୁ ବାଣ ଖୋଲିକି ଦେଖେଇଲ, କ'ଣ କ'ଣ ସବୁ ଆଣିଛ?
ଏଇଟା ଏଇଟା ପାଣିରେ ବି ଚାଲେ, ନର୍ମାଲ ବି ଚାଲେ।
ହଁ, ରଖ।
ରଙ୍ଗ ବାହାରିବ।
ଏଇଟା ଖାଲି ରଙ୍ଗ ବାହାରିବ ଓ କଲର୍ ବାଲା।
କହୁଛି ଆଉ କିଣିବନି, ଟିକେ ବାଣ ଛୁଇଁବନି।
କ'ଣ ଧୁନ୍ଦଲା। ଏତିକି ବାଣ ଯାଇକି ଅବିକା ନେଇକି ସବୁ ଆସିଛନ୍ତି। କାଲି ରାତିରେ ଏତିକି ବାଣ ଆଣିଥିଲେ, ମାନେ ଏଗୁଡ଼ା ସବୁ ମୋ ପୁଅ ଫୁଟେଇବ। ଆଉ ଆମ ଫୁଟେଇଲେ, ମୁଁ ଯାହା ଫୁଟେଇବି, ପୁଅ ଫୁଟେଇବ। ଆଉ ଆକାଶ ଛତା ଥୁଆ ହେଇଛି କେତେଟା? ଆକାଶ ଛତା କେତେଟା ଆଇଥିଲା କାଲି? 5ଟା। ସବୁ ବାଣ ଖୋଲିକି ରଖ ତଳେ, ବଢ଼ିଆ ଲାଗିବ ଫୁଟେଇଲେ। ଏ ଝରଝରି ହେଇଛି, ଏଇଟା ମୋ ପାଇଁ। ଏଇଟା କ'ଣ ଝରଝରି ତ ଫୁଲଝଡ଼ି? ଦେଖ, ମାଚିସି। ନାଇଁ ନାଇଁ, ରସୁଣ ବାଣ। ଦେଖନ୍ତୁ କେତିକି ଆଇଛି, ମୋ ପୁଅର ଡିମାଣ୍ଡରେ ଏତିକି ବାଣ ଆସିଛି। ଆଣିଛନ୍ତି, ଆ ଦେହରେ ପାଣି ପୁରେଇଲେ ଚାଲିବ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
କେତେ ପାଣି ପକାଇବୁ ବ୍ୟାଟେରୀ?
ହଁ, ମୁଁ ଜାଣିଛି। ଦେଖନ୍ତୁ, ପାଣିଟା ବନ୍ଦ କରିଦେଲୁ ଧନ, ପାଣିଟା ବନ୍ଦ କରିଦେ।
ଇଏ ହାତରେ ବି ଚାଲେ ସାଙ୍ଗମାନେ।
ହଁ, ହାତରେ ବି ଚାଲେ, ସେ ଜାଣିଛନ୍ତି ସମସ୍ତେ। ଏତିକି ବାଣ ଆମର ଆସିଛି। ଆଉ ଏଇ ଗୋଟେ ଲାଇଟ୍ ଦୀପ ଆସିଛି, ମୁଁ ଫଟୋ ଉଠେଇବି ବୋଲି। ବର୍ତ୍ତମାନ ସନ୍ଧ୍ୟା ପୂଜା ସମୟ। ସନ୍ଧ୍ୟା ପୂଜାରେ ମୁଁ କ'ଣ କରୁଛି ଦେଖନ୍ତୁ। ଦୁଆର ମୁହଁ ଅବିକା ପୋଛିବା। ସନ୍ଧ୍ୟାବେଳେ ସବୁବେଳେ ଦୀପାବଳିରେ ଦୁଆର ମୁହଁ ପୋଛନ୍ତି, ତ ସେଥିପାଇଁ ଦରକାର ହଳଦୀ। ପାଖକୁ ଆଣିକି ଦେଖା କ'ଣ କ'ଣ ଦରକାର, ପାଖକୁ ଆଣେ। ସେଥିପାଇଁ ନେବା ଆମେ ଏଠି କିଛି ହଳଦୀ ଦୁଆର ମୁହଁ ପୋଛିବା ପାଇଁ। ଏଠି ପକେଇବା ଗଙ୍ଗା ଜଳ।
ଆଗରୁ ପକଉନୁ।
ସନ୍ଧ୍ୟାବେଳେ ପୋଛନ୍ତି।
ସନ୍ଧ୍ୟା ଭିଡ଼ିଓଟା ଆଗରୁ ପକଉଥାନ୍ତୁ।
କାଲିରେ ପକେଇବି ନା ଏଇଟା ବ୍ଲଗ୍ରେ।
ଦେଖିବି ଆଉ ଟିକେ।
ଏଇଠି ପକେଇବି ଏଠି ଗୋଲାପର ଅତର।
ତାର ଭଲ ଡ୍ରେସ୍ ନାହିଁ।
ଆଚ୍ଛା ଆଚ୍ଛା, ଗୋଲାପର ଅତର ଏଠି ମୁଁ ପକେଇଲି। ତାପରେ ଏଠି ଟିକେ ଅଳ୍ପ ଟିକେ ବାସ୍ ପାଣି ଦେବି, ତାକୁ ଏମିତି ମିକ୍ସ କରିଦେବା। ତାପରେ ଆମେ ଦୁଆର ମୁହଁଟାକୁ ପୋଛିବା। ଏଠି ଦୁଆର ମୁହଁକୁ ଆମେ ହଳଦୀ ପାଣିରେ ଏମିତି ଟିକେ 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 ଖାଲି ପୋଛିବା କଥା। ଆଉ ଅତର ବନ୍ଦ କରିଦେ। ଆମର ହ୍ୱାଇଟ୍ କଲର୍ ନଥିଲା ତ ସେଥିପାଇଁ ମୁଁ ଅଟା ଦେଇଦେଇଛି। ଆରେ, ହ୍ୱାଇଟ୍ କଲର୍ ହିଁ ବେଷ୍ଟ ହେଇଥାନ୍ତା, ମାନେ ହ୍ୱାଇଟ୍ କଲର୍ଟା ହିଁ ଆଣି କେବଳ।
ଆଉ କିଛି କଲର୍ ଦେ।
ଆଉ କିଛି କୋଉ କୋଉ କଲର୍ ଦିଆହବ? ହ୍ୱାଇଟ୍ଟା ଅଟାଟା ନା ଚାଉଳ ଗୁଣ୍ଡ ହେଇଥିଲେ ବଢ଼ିଆ ସେ ପଡ଼ିଥାନ୍ତା।
Blue, pink, green, orange, yellow.
ପଡୁ ହିଁ ନାହିଁ ଟୋଟାଲି, ହାତରୁ ଖସୁ ହିଁ ନାହିଁ ଟୋଟାଲି।
କୋଉଟା?
ଅଟା ଗୁଡ଼ାକ ଖସୁନି ଟୋଟାଲି। ଦେଖୁନୁ କେମିତି ରହୁଛି, ଚିପଚିପା ହେଇକି ଖସୁଛି, ଖସୁ ହିଁ ନାହିଁ।
ତ ପୁଣି ସବୁ କଲର୍ସ ଖସା ନା।
ୟେଲୋ ଗୁଡ଼ା ଦେଇଦେଉଛୁ ନହେଲେ। ଟିକେ ଦୂରେଇକି କର ବାବା, ପୁରା ପାଖକୁ ମାଡ଼ି ଯାଇଛୁ କଣ?
ଦୂରେଇ।
କିଛି ନାହିଁ, कोई ଅସୁବିଧା ନାହିଁ। ଆମର ଯାହା ଅଛି, ଯେତିକି ଅଛି ସେଇ କଲରରେ ମୁଁ ଯେମିତି ପାରୁଛି ସେମିତି କରିଦେବି।
ରଙ୍ଗୋଲି ଠିକ୍ ସେ କର।
ଆରେ, ମୋତେ ଯାହା ଆସୁଛି ନା, ଆଉ କ'ଣ ଠିକ୍ ସେ କର।
ଗୋଟେ କପ୍ କେକ୍ ବନେଇଦେବୁ, କପ୍ କେକ୍।
ବନ୍ଦ କରିଦେ, ଏଇଟା ବନ୍ଦ କରିଦେ, ସେତିକି କର।
ହଳଦୀ କଣ ନାଲି ହଳଦୀ ଗୁଲାବୀ ଫୁଲକା ଲାଲ ଚ ଚ ଲାଲ ହେଲା।
ଏଠି ଆମ ସବୁ ଦୀପରେ ଘିଅ ତେଲ ଭର୍ତ୍ତି କରାହେଉଛି, ତେଲ ଭର୍ତ୍ତି କରାହେଉଛି।
ମୋ ଗୋଡ଼।
ତାପରେ ସେଥିରେ ଆମେ ଦେବା କ'ଣ କ'ଣ ଦେବା ତାପରେ?
ତେଲ।
ବଳିତା, ବଳିତା, ସଳିତା।
ସେଇ ତେଲ ହିଁ କହୁଛି। ଶୁଣ, ଯେତେବେଳେ ଦୀପ ଢାଳିବା ବନ୍ଦ କରିବୁ, ସେତେବେଳେ ମୁଁ ଆଉ ଦୀପ ଯେତେବେଳେ ପୁରା ତା ମୁହଁଟା ଦେଖଉନ।
ଫ୍ଲାସ୍ ଲାଇଟ୍ ଅନ୍ କରୁନ।
ଧୁନ୍ଦଲା ଦେଖାଯାଉଛି ଏବେ, ନର୍ମାଲ।
କାହିଁ ଧୁନ୍ଦଲା ଦେଖାଯାଉଛି ବାବାଙ୍କର?
ତାଙ୍କର ଯେତେବେଳେ
ଲାଇଟ୍ ନଥିଲେ ସେଇଥିପାଇଁ ଦେଖାଯାଉଛି।
ଫ୍ଲାସ୍ ଲାଇଟ୍ ଲାଗିକି ଏଥିପାଇଁ ଧୁନ୍ଦଲା ଦେଖାଯାଉଛି। ମୋବାଇଲ।
ମଝିରେ ଗୋଟେ ଦୀପ ଦେଇଦେବୁ, ବୁଝିଲ? ଏ ଯୋଉ ରଙ୍ଗୋଲିର ଯୋଉ ଡବା ନୁହଁ କି, ସେ ଡବା ହେଲେ ବଢ଼ିଆ ଲାଗିବ। ସେଟା ଟିକେ ଇଏ ହେଇଗଲା।
ଘୁଞ୍ଚୁନୁ କଣ?
କ'ଣ ମୁଁ ଦେଖିଛି, ଅନଉଛି।
ଏଥର ସରିଯାଉ, ଏଥର ସେମିତି ନେଇ ଆସିବା ରଙ୍ଗୋଲିର ରଖିଦେବୁ କେତେବେଳେ ମୁଁ ସବୁ
ସେ ଡବା ହିଁ ରଖି, ଆଉ ରଖିବିନି, ଆଉ କ'ଣ ପକେଇଦେବି?
ପଡ଼ିବନି।
ଆମର ଯେତେବେଳେ ସକାଳ ଟାଇମ୍ ଦିବାଲି ଚାଲେ ବୋଲି ଆମେ ସେ କଟକରେ ସବୁବେଳେ କରୁ। ଫୁଲ ବନଉଛୁ କି? ଜାଣିଛୁ, ମାମା ଫୁଲ ବନଉଛି। ଫୁଲ ଗୋଟେ ବନେଇଲା, ଆଉ ଫୁଲ।
ଏଇଠି ଫୁଟିଗଲା।
ବାଣ, ବାଣ, ଡରନି ମ, ବାଣ।
ବାଣ ଏଇଠି ଫୁଟିଗଲା।
ବାଣ ଡର କିଛି କଥା ନାହିଁ। ଡରିବାର ଆବଶ୍ୟକତା କିଛି ନାହିଁ। ତଳେ ଅଛନ୍ତି ତ, ସେଥିପାଇଁ ବାଣ ସେ ଗୋଟେ ୟେଲୋ ରଖିଦେ, ପିଙ୍କ କୋଉଠି ଗୋଟେ ରଖ।
ନିଜେ କରିଥିଲେ ବଢ଼ିଆ କେତେ ସୁନ୍ଦର ଲାଗିଥାନ୍ତା। ଏଇ ଘର ଭିତରେ ଠାକୁରଙ୍କ ପାଖରେ ବଢ଼ିଆ ମୁର୍ଜ ଗୋଟେ କରିଦେଇଥାନ୍ତା, ବଢ଼ିଆ ଲାଗିଥାନ୍ତା।
କରିବା ଓ ଘର ଭିତରେ ତ କରିବେ ଠାକୁରଙ୍କ ପାଖରେ ଗୋଟେ ଅବିକା ଏଇଠି କରିଦେଲେ।
ଚାରିଆଡ଼େ କରିବ।
ଏ କେତେବେଳେ ପିଠା ହବ?
ମୋ କାମ ସବୁ କାହିଁକିନା ମୁଁ ଚାଲିଲି ମୋର ରୋଷେଇ କରିବାକୁ।
ତୁ ତ ଏବେ ଆଉ ଗୋଟେ ରଙ୍ଗୋଲି କରିବୁ। ମୁଁ କହୁଛି କ'ଣ ରୋଷେଇ କରିବୁ?
ଘର ଭିତରେ ଆଉ ଗୋଟେ କରିକି ରୋଷେଇ କରିବି।
ଆଉ ଦୀପାବଳିରେ କ'ଣ ହେଉଛି ଖାଇବାକୁ?
ଆଜି ପୁରୀ, ତା ସାଙ୍ଗରେ ତରକାରୀ, ବୁଟ ଡାଲି, ଆଳୁ କଖାରୁ ତରକାରୀ ଆଉ ପୁରୀ କରୁଛି। ଏତିକି ରୋଷେଇ ସବୁ ସରିଗଲେ ଏତିକି ପୁରୀ ଛାଣିଛି ହେଇ ଏଠି, ଆଉ ଏଠି ବି ଏତିକି ପୁରୀ ଛାଣିକି ରଖିଛି, ଏଠି ବି ପୁରୀ ଛାଣିକି ରଖିଛି, ଆଉ ଛଣା ହେଉଛି। ଏତିକି ସବୁ ସରିଗଲା ପରେ ତାପରେ ମୁଁ ରେଡ଼ି ହେଇକି ଯିବି ବାହାରେ, ଯାଇକି ବାଣ ଫୁଟେଇବି। ଆପଣ ସମସ୍ତଙ୍କୁ ହାପି ଦୀପାବଳି। ରଖିଦିଅ, ରାତିରେ ଖାଇଲା। ଦୀପାବଳି ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି, ସିଏ ବି ଏଠି ରେଡ଼ି ହେଇଯାଇଛନ୍ତି। ବାଣ ଫୁଟେଇବାକୁ ଆମେ ଯିବୁ। ବାଣଟା ଦେଖେଇବେ। ବାଣ ବି ରେଡ଼ି, ମୁଁ ରେଡ଼ି, ସମସ୍ତେ ରେଡ଼ି। ଆମର ସବୁ ଦୀପ ଲାଗିଛି, ବହୁତ ଜୋରରେ ପୁରା ଫୁଟଉଛନ୍ତି ବାଣ। ଆଉ ମୋ ରୋଷେଇବାସ ସବୁ ସରିଯାଇଛି, ମୁଁ ରେଡ଼ି ହେଇଯାଇଛି। ଆମେ ଆମର ଚାଲୁ ଏକା ବାଣ ଫୁଟେଇବୁ। ତଳେ ସବୁ ଯାକ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଦେଖୁଥାନ୍ତୁ, ସିଏ ଚାଲିଛନ୍ତି, ସିଆଡ଼େ ଯାଉଛନ୍ତି। ମୋ ତମ ମୋବାଇଲ ତମେ ଏଇରା କରିଥିଲ ଦେଖିକି।
ଦେଖିକି ପକେଇଦେବି।
ଏ ଦି ଜଣ ରେଡ଼ି ହେଇଛନ୍ତି ବାଣ ଫୁଟେଇବେ ବୋଲି। ଦେଖନ୍ତୁ, ସିଏ ଝରଝରିକୁ ଦେଖିକି ଡରୁଛି। ମୋର ଗୋଟେ କଲ ଦେଖିଆ। ଏଇଟା ବଢ଼ିଆ ହବ।
ଅଙ୍କଲ ଏଇଠି ରେଡି ହେଇଗଲେ ବାଣ ଫୁଟିବା ପାଇଁ। କୁଲୁ ଡାକିଆ 2 ମିନିଟ୍ ଥାକ।
ହଁ, ଭିତରେ। ହଁ।
ଫାଟିବ ଭାଇ।
ନାଇଁ, ଇଏ ଫାଟିବନି, ଇଏ ଫାଟିବନି ମ।
ସେ କିଛି ନାହିଁ, ଖାଲି ଚୁରଚୁର ଟିକେ ହେଉଛି, ସଇଲା ସେତିକି। ହେଇ ସେତିକି ବା ସଇଲା।
ଏ ବା ଡରନି।
ସିଆନ୍ ଡିଆସିଲ୍ ଗୁଡ଼ା ସାର୍ ନା ବାଣ ଫୁଟା ହବ।
ଏଇ ଗୋଟେ, ଏଇ ଦିଟା ଆଉ ଖାଲି ଏଇ ସେ। ଆବେ ଇଏ ଲାଇଟ୍।
ମତେ ଡର ଲାଗୁଛି।
କିଛି ହବ ନାହିଁ, ଟେକ୍। ଉଡ଼ି ଏଠି ଏଠି ପୁଣି ଇଏ କରୁଛୁ କ'ଣ?
ସେ କିଛି ହଉନି।
ଟେକ୍, ଧର, ହଁ, ଧର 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 ଧର। ହାପି ଦିୱାଲି। ଧର, ଗୋଟେ ଜାଗାରେ ରଖ। ଥୋଇଦେ ଥୋଇଦେ, ଦେଖ ଦେଖ ଦେଖ।
ଆମର ବାଣ ନାହିଁ, ବାଣ ସବୁ ସରିଗଲା। ଆମେ ଚାଲୁ ଛାତ ଉପରକୁ, ଖାଲି ଆକାଶ ଛତା ଫୁଟା ହବ, ସଇଲା। ବାଣ ଯାତ୍ରା ହେଇଛି ସେତିକି ଦେଖେଇ ଦିଅ, ଏତିକି ଯାତ୍ରା ହେଇଛି।
ଆଣ୍ଟି, ଆମେ କେତେଟା ବେଳୁ ବାଣ ଫୁଟେଇବା ଷ୍ଟାର୍ଟ କରିଥିଲେ?
ଆମେ 6:30 ବେଳୁ ବାଣ ଫୁଟା ଆରମ୍ଭ କଲେ। ଏବେ କେତେ ଟାଇମ୍ ହେଇଛି?
ଏବେ 8:30 ହେଲାଣି।
ବର୍ତ୍ତମାନ 8:30 ହେଲାଣି। ତାମାନେ ଆପଣମାନେ ଅନୁମାନ କରିଦିଅନ୍ତୁ କେତେ ପରିମାଣରେ ବାଣଟା ଫୁଟିଛି।
ଆଉ ପଲ୍ୟୁସନ ବହୁତ ହେଇଯାଇଛି ଓଡ଼ିଶାରେ, ବହୁତ ସବୁ ପଲ୍ୟୁସନ ହେଇଯାଇଛି ଏଇଠି।
ପଲ୍ୟୁସନ ବି ଆମେମାନେ ହିଁ କରିଛୁ।
କାଲି ଯଦି ବର୍ଷା ନ ଉଠେଇଲା, ତାହେଲେ ଜାଣା ଯେ ଆଉ ଓଡ଼ିଶା ମାନଚିତ୍ରରେ ଦେଖାଯିବନି।
ପଲ୍ୟୁସନ ପାଇଁ ଏତିକି ଯେତିକି ସମସ୍ତେ ଦାୟୀ।
ଅଙ୍କଲ, ଆପଣ କିଛି କହିବାକୁ ଚାହିଁବେ?
ଅଙ୍କଲ ବାଣ ଫୁଟି ସାରିଲେଣି, ଆଉ କଣ କହିବି?
ଅଙ୍କଲ, କୁହନ୍ତୁ, ବାଣ ଫୁଟେଇକି ତମର କଣ ଅନୁଭବ?
ମତେ ଡର ଲାଗୁଛି ଆଉ ବାଣ ଫୁଟେଇକି।
ଇଏ ସବୁ ଆମର ଗୋଟେ ପାଗଳ। ଯେତିକି ବି ବାଣ ଅଛି, ଏସବୁ ଆମେ ଫୁଟେଇଛୁ। ମାନେ ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇଟା ଆମର ଦୃଶ୍ୟ ପୁରା ପୁରା
ଏବେ ବି ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଛି।
ପୁରା କ୍ଲିନ୍ ଓଡ଼ିଶା, ନୋ ପଲ୍ୟୁସନ। ମତେ ଲାଗୁଛି ଏଇଠି ମାନେ ତାର ଓଲଟା ଆପଣ ଭାବି ଦିଅନ୍ତୁ।
ଶୁଣନ୍ତୁ, ଖାଲି ଦିଟା ମାନେ ଏଡ଼େ ଏଡ଼େ ବାକ୍ସ, ମାନେ 24ଟା ବିଡ଼ି ବାଣ ଫୁଟେଇଛୁ।
ମାତ୍ର
1200ଟା ଝରଝରି ଫୁଟେଇଛୁ ଆଉ ଗଡ଼ମ 25ଟା ଖଣ୍ଡେ ଫୁଟେଇଛୁ।
ମାତ୍ର ଆମେ ଏତିକି ଫୁଟେଇଛୁ। ଦେଖନ୍ତୁ, ପୁରା କ୍ଲିନ୍ ଓଡ଼ିଶା, ପୁରା କ୍ଲିନ୍ ଓଡ଼ିଶା।
ପଡ଼ିଯିବ ଗୋଟେ ପଟ ଲାଗି ହେଲା।
ଦେଖୁନୁ।
ବାହାରୁ ଏପଟେ ବାହାରୁ ବାହାରିବ। ଏଇଟା ଦି
ଫ୍ଲାସ୍ ଲାଇଟ୍ଟା ଟିକେ।
ବ୍ୟାଟେରୀ ଷ୍ଟୁଲ।
ଏଇଟା ଆଣ। ଏ ଲଗା ଲଗା।
ଏଇ କୁଆଡ଼େ ଗଲା?
ସିଆନ୍ କୁଆଡ଼େ?
ଏ ଗୋଟେ ଆଣ୍ଟି, ଅଙ୍କଲ, ଟିକେ ତଳକୁ କର ହାତ।
ଗୋଟେ ସାଇଡ୍ କର ନା।
ହଁ, ଛାଡ଼ ତ ଟିକେ।
ଟିକେ ଛାଡ଼ିଦେ, ଟିକେ ଛାଡ଼ିଦେ।
ଭଲ ହେଲା, କ୍ୟାଣ୍ଡେଲ ଆସିଗଲା ଆମ ପାଖରେ। ଓ ହେ ବା କ୍ୟାଣ୍ଡେଲ।
ଆଉ ଗୋଟେ ଦେଖୁନ।
ତୁ ଏମିତି କରିକି ଲାଷ୍ଟ ତୁ ଚିରି ଦେବୁ।
କେତେବେଳେ ତମେ
ଆରେ ବାବା, ଓହୋ।
ଏଇଠି ଗୋଟେ ଟେଡି ବି ହେଇଛି।
ଭାବି।
ଟିକେ ଟିକେ ଅନେଇଦେଲ ସେ କ୍ୟାମେରାକୁ।
ସିଏ ତ ତମେ ଦେଖୁନ, ଗୋଟେ ବ୍ୟାଗକୁ ଧରି ବୁଲୁଛି।
ଉପରକୁ ଚାଲ ଟିକେ, ଉପରକୁ ଟିକେ।
ଏଇଠି ଆସ।
ପାଣି ଅଛି।
ଚକରି ମାନେ କିଏ ଦେଲା? ଏଇ। ଛାଡ଼ ଛାଡ଼ ମତେ। ଏବେ ଆମ ଫ୍ୟାମିଲି ଆମେ ବି ଅଛୁ।
ଏଠି ତାଙ୍କୁ ଖାଇବାକୁ ଦେଇଦେଇଛି, ସେମାନେ ଖାଉଛନ୍ତି। ଆମର ଆଜି ହେଇଛି ପୁରୀ ଆଉ ତରକାରୀ। ସେ ବାପା ପୁଅ ତାଙ୍କର ଖାଉଛନ୍ତି। ବଢ଼ିଆ ଲାଗୁଛି। ହଁ, ମୋ ପୁଅ କହୁଛି ମୋର ତରକାରୀ ବୋବାଲ ହେଇଛି। ହଁ, ଯାଉଛି ରୁହ। ଆଉ ଏଠି କିଛିଟା ପୁରୀ ଅଛି, ଏଟା ଅଟା ଚକଟା। ଏଠି ବି କିଛିଟା ପୁରୀ ଅଛି। ଆଉ ଏଠି ମୋର ତରକାରୀ ଦେଖନ୍ତୁ, ପୁରା ବହଳିଆ ବହଳିଆ ତରକାରୀ ହେଇଛି। ଖିଆ ହେବ ଆଉ। ବାଏ। ଆମର ବାଣ ଫୁଟାଫୁଟି ସରିଲା। ହାପି ଦିୱାଲି ଆପଣ ସମସ୍ତଙ୍କୁ।
ଆଉ ଏତିକିରେ ମୁଁ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.